ବିହାରରେ ଆକାଶ ଯେମିତି ନିଆଁ ବର୍ଷା କରୁଛି, ଆଉ ସୂର୍ଯ୍ୟତାପ ଯେମିତି ଲୋକଙ୍କ ଉପରେ କାଳ ହୋଇ ଖସୁଛି, ଯେମିତି ପାଣିପାଗର ଜରୁରୀ ପରିସ୍ଥିତି ଆସିଯାଇଛି। ଶନିବାର କେବଳ ଔରଙ୍ଗାବାଦରେ ହିଁ ଲୁ ଫଳରେ ଚାଲିଗଲା 32 ଜଣଙ୍କର ଜୀବନ। ଲୁରେ ମୃତ୍ୟୁର ଧାରା ଜାରି ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ପାଣିପାଗ ପାଲଟିଲା ଯମରାଜ। ଜୀବନ ନାଶକ ଲୁର କୋପ। ବିହାରକୁ ଯେମିତି ଲାଗିଯାଇଛି କାହାରି ନଜର, ଏମିତି ଲାଗୁଛି ରାଜ୍ୟ ଉପରେ ଘୁରି ବୁଲୁଛି କାଳ ଶାଗୁଣା। ଗୋଟିଏ ପଟେ ଏଇଏସ୍ 73ରୁ ଅଧିକ ପିଲାଙ୍କର ଜୀବନ ନେଲାଣି, ଅନ୍ୟପଟେ ଆକାଶରୁ ମୃତ୍ୟୁ କାଳ ଭାବେ ଖସିଲା, ଯେମିତି ଚାଲିଛି ପାଣିପାଗର ଜରୁରୀ ପରିସ୍ଥିତି। ଶନିବାର ଔରଙ୍ଗାବାଦରେ କୋପ ବର୍ଷାଇଲା ଲୁ। ମାତ୍ର କେଇ ଘଣ୍ଟା ଭିତରେ ଏମିତି ଆରମ୍ଭ ହେଲା ମୃତ୍ୟୁର ତାଣ୍ଡବ, ଯାହା ଏଯାଏଁ ଜାରି ରହିଛି। ଏଯାଏଁ ଲୁ ଫଳରେ ଔରଙ୍ଗାବାଦରେ 32 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପଟେ ନବାଦାରେ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଗୟାରେ ଭୀଷଣ ଗରମ ପାଲଟିଲା ବହୁ ଲୋକଙ୍କ ମୃତ୍ୟୁର କାରଣ।
कुछ डेड बॉडी करीब करीब 17 के आसपास डेड बॉडी आए हैं अस्पताल में, जिनकी मृत्यु पहले ही हो चुकी थी। क्रमशः अभी भी क्रम लगा हुआ है लोगों के आने का, इलाज का समय हम लोगों को नहीं मिल रहा है।
उचित मुआवजा सबको प्रोवाइड करा जाएगा। सरकार द्वारा जो आपदा के अंदर मुआवजा दिया जाता है वो उनको दिया जाएगा। उसकी प्रक्रिया चालू है। और बाकी 20 पेशेंट और आए थे, उनकी अब स्थिति बहुत सुधार है। हम लोग उनको बिल्कुल स्टेबल कर लिए हैं और उनकी स्थिति में सुधार हुआ है और हम इस पर पूरे प्रयास रहे हैं।
ଲୁରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଗରମ ପ୍ରକୋପରୁ ବଞ୍ଚିବା ପାଇଁ ପ୍ରଶାସନର ପ୍ରସ୍ତୁତିର ମୁଖା ଖୋଲିଯାଇଛି। ଏହାକୁ ନେଇ ଉଠୁଛି ପ୍ରଶ୍ନ।
जो इंतजाम तुरंत तुरंत में होना चाहिए था वो नहीं हो सका। हो सकता था कि इनका इंतजाम होता और अधिक डॉक्टर लगते, समुचित इलाज होता तो बच जा सकते थे, लेकिन यह नहीं हो सका। देखने वाली बात यह भी है कि क्या उस समय एक ही डॉक्टर की ड्यूटी थी या और डॉक्टरों की ड्यूटी थी जो अनुपस्थित थे। एक तो उपस्थित थे और उन्होंने बढ़िया काम किया।
ଲୁ ଫଳରେ ହେଉଥିବା ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗଭୀର ସମବେଦନା ବ୍ୟକ୍ତ କରିଛନ୍ତି। ମୃତକଙ୍କ ପରିଜନଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ଜରୁରୀ ବ୍ୟବସ୍ଥା କରିବା ବଦଳରେ ସୂଚନା ଏକାଠି କରିବା କଥା କହିଛନ୍ତି।
औरंगाबाद की जो घटना हुई है उसकी तुरंत मुझे जानकारी मिली है। मैं विस्तृत जानकारी ले रहा हूँ। कुल मिला के पूरा क्या मामला हुआ है, प्रारंभिक रूप से सिविल सर्जन ने मुझे ऐसी जानकारी दी है। विस्तृत जानकारी मिलने पर और उस संदर्भ में मैं बोलूँ।
ଏମିତିରେ ପ୍ରଶ୍ନ ଉଠୁଛି ଯେ ନୀତିଶ ସରକାରଙ୍କ ଗ୍ରୀଷ୍ମ ପ୍ରବାହ ଆକ୍ସନ ପ୍ଲାନ୍ ସତ୍ତ୍ୱେ କାହିଁକି ହେଲା ମୃତ୍ୟୁ? ଫାଇଲରେ ଚାପି ହୋଇ ରହିଗଲା ନୀତିଶ ସରକାରଙ୍କ ଗ୍ରୀଷ୍ମ ପ୍ରବାହ ଆକ୍ସନ ପ୍ଲାନ୍। 26 ମାର୍ଚ୍ଚରେ ରାଜ୍ୟସ୍ତରୀୟ ଯୋଜନା ଆଧାରରେ ଜାରି ହୋଇଥିଲା ନିର୍ଦ୍ଦେଶାବଳୀ। ଏପ୍ରିଲ 9ରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କର୍ମଶାଳାର ଆୟୋଜନ ବି ହୋଇଥିଲା। 3 ମାସ ଯାଏଁ କାଗଜପତ୍ର ପ୍ରସ୍ତୁତିରେ ଲାଗି ରହିଲା ସରକାର। ବିହାରରେ ଗତ 4 ବର୍ଷ ଭିତରେ ଲୁରେ 4620 ଲୋକଙ୍କର ମୃତ୍ୟୁ ହେଲାଣି। ପ୍ରତିବର୍ଷ ଲୁରେ ମୃତ୍ୟୁ ସତ୍ତ୍ୱେ କାହିଁକି ଜାଗୁନାହିଁ ନୀତିଶ ସରକାର? ଏମିତି ଅନେକ ପ୍ରଶ୍ନ ଅଛି, ଆଉ ଏସବୁର ଜବାବ ନୀତିଶ ସରକାରଙ୍କୁ ଦେବାକୁ ଅଛି। Bureau report, News 18 Odia.